ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ବନ୍ଦନା କରିବାକୁ ମାତା କୁନ୍ତୀ ବନ୍ଦନା କରିଛନ୍ତି ଭାଗବତରେ, କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ନମୋ ପଙ୍କଜନାଭାୟ ନମ ପଙ୍କଜ ମାଲିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଗ୍ରୟେ। କହୁଛନ୍ତି ଆପଣ ଶ୍ରୀକୃଷ୍ଣ ବାସୁଦେବ ଦେବକୀ ନନ୍ଦନ ନନ୍ଦ ଗୋପ ପ୍ରିୟ ଏବଂ ନନ୍ଦ ଗୋପପ୍ରିୟ ବାଳକ ମାନଙ୍କର ଆପଣ ଗୋବିନ୍ଦ, ଆପଣଙ୍କୁ ଆମେ ବାରମ୍ବାର ନମସ୍କାର କରୁଛୁ। ମା କୁନ୍ତୀ କହୁଛନ୍ତି ଆପଣ ଆମକୁ ପରିତ୍ୟାଗ କରି ଯାଆନ୍ତୁ ନାହିଁ, କାରଣ ସୁଖାବସାନରେ ବା ଦୁଃଖାବସାନରେ ବା ଦେହାବସାନରେ ଭଗବାନ ସ୍ତୁତି କରିବା ବିଧେୟ। ଯେତେବେଳେ ସୁଖର ଅବସାନ ହେଉଛି ବା ସୁଖ ଆସୁଛି, ଦୁଃଖର ଅବସାନ ହେଉଛି, ସୁଖ ଆସୁଛି, ବା ଶରୀର ତ୍ୟାଗ ହେଉଛି, ନୂତନ ଶରୀର ଆସୁଛି, ସର୍ବଦା ଭଗବାନଙ୍କର ନାମ ଗାନ କରିବା ଉଚିତ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ କେନ୍ଦ୍ରାପଡ଼ାର ନିକଟସ୍ଥ ସନ୍ଥ ଅରକ୍ଷିତ ଦାସ ଗୋଟେ ସୁନ୍ଦର ଭଜନ ମାନେ କୁହନ୍ତି, ଯାହାକି ଦେଶ ଆମ ଶରୀରାତ୍ମକ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ, ଦାରୁଣ ଦୈବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ, ଦାରୁଣ ଦୈବ। ମୋ ମନ ଯେବେ ତୋ ଠାରେ ଥିବ, ତୋ ମନ ମୋ ଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ଦିନେ ଭେଟା ଭେଟି ହେବରେ ମିତଣୀ, ଦାରୁଣ ଦୈବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ, ଦାରୁଣ ଦୈବ। ଯେତେବେଳେ ମୋହ ନିଦ୍ରା ଭାଙ୍ଗିବ ଆଉ ଏ ଶରୀର ପ୍ରତି ମମତା ଛାଡ଼ିଯିବ, ସେତେବେଳେ ଏ ନିଦ୍ରା ଭାଙ୍ଗିଯିବ। ତାହେଲେ ଶାଶ୍ୱତ ନିଦ୍ରା ବା ଚିରନ୍ତନ ନିଦ୍ରାରେ ଯିଏ ଆସୀନ ଅଛନ୍ତି, ସିଏ ଆମଠାରୁ ଅଲଗା ହେଇଯିବ। ବାଟ ଡକାୟତ ବାଟେ ଜଗିଥିବ, ତୋତେ ଛାଡ଼ି ମତେ ନେବ। ବାଟରେ ଯେଉଁ ଡକାୟତ ବସିଥିବେ, ସେ ତତେ ଛାଡ଼ି ଦେଇକି ମତେ ନେଇଯିବେ। ଯୋଉ କଥାଟି ଗତକାଲି ଆମେ ଆଲୋଚନା କରୁଥିଲେ ଯେ ଇଏ ବୃକ୍ଷରେ ଦୁଇଟି ପକ୍ଷୀ ବସିଛନ୍ତି, ଜଣେ ଭୁଞ୍ଜୁଛି ଆଉ ଜଣେ ଭୁଞ୍ଜୁ ନାହିଁ, ସାକ୍ଷୀ ରହୁଛି। ତେଣୁ ଯିଏ ସାକ୍ଷୀ ରହୁଛି ତାକୁ କାହିଁକି କିଏ ନବ? ନଉଛି କାହାକୁ? ଯିଏ ଖାଉଛି। ତେଣୁ ଯିଏ ଖାଉଛି ବାଟ ଡକାୟତ ସେୟାକୁ ନେଇକି ପଳେଇବ। ତୁ ମୁଁ ଦୁହେଁ ଚିହ୍ନା ଚିହ୍ନି ହେଲେ, ଯଦି ତୋର ମୋର ଚିହ୍ନା ଚିହ୍ନି ହେଇଯିବ, ପରିଚୟ ହେଇଯିବ, ଡକାୟତ କି କରିବ ରେ ମିତଣୀ, ଦାରୁଣ ଦୈବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ରେ ମିତଣୀ, ଦାରୁଣ ଦୈବ। ଏ ମାୟା ସଂସାର ମିଛ କାରବାର, ସତ ନୁହେଁ ମତ ଗର୍ବ। ଏ ଯୋଉ ମାୟାର ସଂସାର, ଏଠି ମିଛର ସବୁ କାରବାର। ଏଠି ଯାହା ବି ଆମେ ଦେଖୁଛନ୍ତି, ଯାହା ବି ଆମେ କରୁଛନ୍ତି, ସବୁ ମିଛର ମୂଳ। ତେଣୁ ଏ ମିଛ ଭିତରେ କେବଳ ଏକୁଟିଆ ଯିଏ ସତ୍ୟ ବା ଯିଏ ଚିରନ୍ତନ ନିତ୍ୟ ସତ୍ୟ ମୁକ୍ତ। ତୁ ମୁଁ ଦୁହେଁ ଚିହ୍ନା ଚିହ୍ନି ହେଲେ, ତୁ ମୁଁ ଦୁହେଁ ଚିହ୍ନା ଚିହ୍ନି ହେଲେ, ତରି ଯିବା ଭବ ନାବରେ ମିତଣୀ, ଦାରୁଣ ଦୈବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ, ଦାରୁଣ ଦୈବ। ଇଏ ତ ସଂସାର ଗଲା, ପୁଣି ଶରୀର, ହାଡ଼ ରକ୍ତ ଚର୍ମ ସତ ଜୀବନ, ତାର ସଙ୍ଗେ କିସ ଭାବ। ଏ ଯୋଉ ହାଡ଼ ମାଂସ ଆଉ ଚର୍ମରେ ଏ ଯୋଉ ଶରୀରଟି, ତା ସାଙ୍ଗରେ ପୁଣି ଲଗେଇ ଦେଇଛ ଭାବ, ତାହେଲେ କି ଭାବ? ତୁ ମୁହେଁ ଏକ ଉଦରୁ ଜନମ, ତୁ ମୁଁ ଏକ ଉଦରୁ ଜନମ, ଜାଣିଛନ୍ତି ବ୍ରହ୍ମା ଶିବରେ ମିତଣୀ, ଦାରୁଣ ଦୈବ। ଯେତେବେଳେ ଇଏ ଶରୀର ଆଉ ତୁ ଅର୍ଥାତ୍ ଆତ୍ମା, ଆମେ ଗୋଟିଏ ମାର ଗର୍ଭରୁ ବାହାରିଲେ। ଗୋଟିଏ ମାର ଗର୍ଭରୁ ଯେତେବେଳେ ବାହାରିଲେ, ଏ କଥା ବ୍ରହ୍ମା ଶିବ ଜାଣିଛନ୍ତି, ଆଉ କିଏ ଜାଣିବ? ସତରଜ ତମ ଭିତରେ ଯିଏ ଅଛି ସିଏ ଜାଣିଛି। ତୁ ମୁଁ ଏକ ଉଦରୁ ଜନମ, ଜାଣିଛନ୍ତି ବ୍ରହ୍ମା ଶିବରେ ମିତଣୀ, ଦାରୁଣ ଦୈବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବରେ ମିତଣୀ, ଦାରୁଣ ଦୈବ। ତୁ ପରା ବଲ୍ଲଭ ଲଗାଇଛୁ ଭାବ, ଭାବ ସଙ୍ଗେ ସୁତ ଲାଭ। ତୁ ପରା ବଲ୍ଲଭ ଲଗାଇଛୁ ଭାବ, ଭାବ ସାଥେ ସୁତ ଲାଭ। ଅରକ୍ଷିତ ଦାସ କରିଅଛି ଆସ, ଅରକ୍ଷିତ ଦାସ କରିଅଛି ଆସ, ଖଣ୍ଡଗିରିରେ ରହିବରେ ମିତଣୀ, ଦାରୁଣ ଦୈବ। ଦିନେ ଯୁଗଳ ନିଦ୍ରା ଭାଙ୍ଗିବ ମିତଣୀ, ଦାରୁଣ ଦୈବ। ଅରକ୍ଷିତ ଦାସ ଯୋଉ ଆଶା କରିଛନ୍ତି ଖଣ୍ଡଗିରିରେ ଏବେ, କାହିଁକି ସେ ଖଣ୍ଡଗିରି କଥା କହିଛନ୍ତି, ତାର ମଧ୍ୟ ଅର୍ଥ ଅଛି। ମହାପୁରୁଷ ମାନେ ଯେଉଁ ବାକ୍ୟ କୁହନ୍ତି, ମହାପୁରୁଷ ମାନଙ୍କର ଆର୍ତ ବଚନ, ସେ ଯୋଉ ବଚନ ଆସେ ସେ ବ୍ରହ୍ମକୁ ଛୁଇଁକି ଆସେ। ତେଣୁ ତାଙ୍କ ବଚନରେ ସତ୍ୟ ସତ୍ୟ ସର୍ବଦା ସତ୍ୟ ଅଛି। ତେଣୁ ଅରକ୍ଷିତ ଦାସ କହୁଛନ୍ତି, ଆମ ଓଡ଼ିଶାର ଯେଉଁ ଖଣ୍ଡଗିରି ପାହାଡ଼ କୁହାଯାଇଛି, ସେଠି ଗୁପ୍ତ ଭାବରେ ବହୁତ ସାଧୁ ସନ୍ତ ମାନେ ଏବେ ବି ଅଛନ୍ତି। ନିଶି ରଜନୀରେ ପ୍ରଭୁଙ୍କର ନାମ ପ୍ରତିଧ୍ୱନିତ ହୁଏ ଖଣ୍ଡଗିରିର ପାହାଡ଼ ଦେଶରେ। ଆଜି ମଧ୍ୟ ଆପଣ ଦେଖିବେ ବହୁତ ଆଶ୍ରମ ମଠ ମନ୍ଦିର ଖଣ୍ଡଗିରିରେ ଏବେ ବି ଅଛି। କାରଣ ସାଧୁସନ୍ଥ ମାନେ ଯେଉଁଠାରେ ବାସ କରନ୍ତି ସେ ହେଉଛି ନିତ୍ୟ ଲୀଳାଭୂମି। ତେଣୁ ଅରକ୍ଷିତ ଦାସ କହୁଛନ୍ତି, ଆଶା କରିଛନ୍ତି ଖଣ୍ଡଗିରିରେ ଲୀଳା ଦେଖିବେ ବା ଭାବ ଦେଖିବେ ବୋଲି। ହାଡ଼ିଦାସ ମଧ୍ୟ ସେହିପରି ଗୋଟିଏ ଦିନ ଛତିଆକୁ କରିଦେଲେ ବୃନ୍ଦାବନ, ଛତିଆକୁ କରିଦେଲେ ଶ୍ରୀକ୍ଷେତ୍ର। ତେଣୁ ସେଇ ଯୋଉ ବରଗଛଟି ଦେଖାଯାଉଛି, ଏଇ ଯେଉଁ ଦୂରେ ଝଙ୍କା ବରଗଛ, ଦୂର ପାହାଡ଼ ଦିଶଇ ବାୟାଣିଲ ଛତିଆ ବଟଟି ସେଇ। ହାଡ଼ିଆ କମାର ବାଟ ଜଗିଅଛି, ଛତିଆ ହୋଇବ ପୁରୀ। ସେଇଦିନ ତୁହି ନେତ୍ରରେ ଦେଖିବୁ, ମନରେ ଥିବୁ ବିଚାରି ବାୟାଣିଲ ଛତିଆ ବଟଟି ସେଇ। ଏଇ ଯୋଉ ଛତିଆ ବଟ, ହାଡ଼ିଦାସ କମାର ଦାନ୍ତ ଘଷୁ ଘଷୁ ଜୀବ ଛେଲି ଦେଲେ ଦୁଇ ଫାଳ କରି ଏବଂ ତାକୁ ପୋତି ଦେଇଥିଲେ ସେଇ ଯୋଉ ବଟ ବୃକ୍ଷ, ତାରି ନାଁ ଛତିଆ ବଟ। କଳ୍ପ ବଟ, ଛତିଆ ବଟ, ନେମାଳରେ ଗୋଟେ ବଟ ଅଛି ପଦ୍ମବନରେ, ଯୋଉଠି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଲୀଳା ଖେଳା ହେଉଛି। କହେ ରାମଦାସ ଶୁଣ ମୋର ଶିଷ୍ୟ, ଆଜ୍ଞା ମାଳ ଏଠି ହେବ। ସେଇ ଦିନ ଠାରୁ ନେମାଳ ନାମରେ ଜଗତେ ପ୍ରସିଦ୍ଧ ହେବ। ସେଇ ଯୋଉ ନେମାଳ ନେଇଯା ମୋ ମାଳ, ସ୍ୱୟଂ ଜଗତର ନାଥଙ୍କର କ୍ଷେତ୍ର ମଧ୍ୟ ସେଠି ବିରାଜମାନ କରିଛି। ଆଉ ଆମେ ମଧ୍ୟ ଜଗନ୍ନାଥଙ୍କର ବଡ ଭାଇ ବଳରାମଙ୍କ କ୍ଷେତ୍ରରେ, ତୁଳସୀ ଦାସ ତୁଳସୀ କ୍ଷେତ୍ରରେ ଆମେ ମଧ୍ୟ ଅଛନ୍ତି। ଆମର ମଧ୍ୟ କମ ଭାଗ୍ୟ ନୁହେଁ, ବଡ ଭାଇଙ୍କର କ୍ଷେତ୍ରରେ ଆମେ ଅଛନ୍ତି, ବ୍ରହ୍ମ ତାଳଧ୍ୱଜ କ୍ଷେତ୍ରରେ ଆମେ ଅଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ଭଗବାନଙ୍କର ଲୀଳା ରେ ହନୁମାନ ଯାଇ ଲଙ୍କା ପୁରୀରେ ଅଗ୍ନି ସଂଯୋଗ କରିଦେଇଛନ୍ତି ଏବଂ ଭୁଲି ଯାଇଛନ୍ତି, ସମସ୍ତଙ୍କ ଘରେ ତ ଅଗ୍ନି ସଂଯୋଗ କରିଦେଇଛନ୍ତି, ତା ଭିତରେ ମନେ ପଡିଯାଇଛି ହନୁମାନଙ୍କର, ଆରେ ଜଣେ ପ୍ରଭୁଙ୍କର ଭକ୍ତଙ୍କ ଘର ତ ମୁଁ ଶୁଣିଛି, ଯାହାର ନାଁ ହଉଛି ବିଭୀଷଣ, ସିଏ ତ ରାମ ରାମ ନଉଛି, ଶୁଣିଛି ମଧ୍ୟ, କାନରେ ଦେଖିଛି ମଧ୍ୟ, ଆରେ ମୁଁ ତା ଘରେ ବି ତ ନିଆଁ ଲଗେଇ ଦେଇ ଆସିଲି। ଏବଂ ହନୁମାନ କଣ କରିଛନ୍ତି? ଅଗ୍ନିଦେବକୁ କହୁଛନ୍ତି, ହେ ଅଗ୍ନିଦେବ, ପ୍ରଭୁଙ୍କର ନାମ ଉଚ୍ଚାରିତ ହେଉଥିବା ଘରେ ତୁମେ ସ୍ପର୍ଶ କରିବ ନାହିଁ। हम जो କହି କପି ନାହିଁ ହୋଇ, ବାନର ରୂପ ଧରେ ସୁର କୋଇ, ସାଧୁ ଅବଜ୍ଞା କର ଫଲୁ ଏସା, କରଇ ନଗର ଅନାଥ କର ଜେସା। ସାଧୁ ସନ୍ତଙ୍କର ଅବଜ୍ଞା କରି ଆଜି ଲଙ୍କାପୁରୀ ଅନାଥ ହେଇଯାଇଛି। ତେଣୁ ହନୁମାନ କହୁଛନ୍ତି, ହେ ଅଗ୍ନିଦେବ, ପ୍ରଭୁଙ୍କର ଭକ୍ତଙ୍କର ଘରରେ ସ୍ପର୍ଶ କରିବ ନାହିଁ। ରାବଣ ଦେଖୁଛି, ତାର ପିଲାମାନେ ଦେଖୁଛନ୍ତି, ସମସ୍ତଙ୍କ ଘର ହୁ ହୁ ହେଇ ଜଳୁଛି, କିନ୍ତୁ କକା ବିଭୀଷଣଙ୍କର ଘରରେ ଅଗ୍ନି ସ୍ପର୍ଶ କରୁନାହିଁ। କାହିଁ? राम नाम की औषधि खरे नियत से खाए, अंग रोग व्यापे नहीं, भव रोग मिट जाए। राम सिया राम सिया राम जय जय राम, राम सिया राम सिया राम जय जय राम। ବିଭୀଷଣଙ୍କ ଘରେ ଅଗ୍ନି ସ୍ପର୍ଶ କରୁନାହିଁ, କାରଣ ରାମ ନାମର ପ୍ରତାପରେ ସେ ଘର ଆଜି ସୁରକ୍ଷିତ। ତେଣୁ ଏ ସଜ୍ଜନ ମଣ୍ଡଳୀ, ଭଗବାନ କହୁଛନ୍ତି ଏ କଳି ଯୁଗରେ କେବଳ ନାମ ହିଁ ଆଧାର, ନାମ ହିଁ ଆଧାର, ଆଉ ନାମ ହିଁ ଆଧାର। ତେଣୁ ଏ ନାମ ଉଚ୍ଚାରଣ କଲାବେଳେ ଗତକାଲି ଆମେ ଆଲୋଚନା କରୁଥିଲେ, ସାତ୍ବିକ ଭାବରେ କୌଣସି ଆଶା ନ ରଖି ବା କୌଣସି ଫଳର ଇଚ୍ଛା ନ ରଖି ପ୍ରଭୁଙ୍କର ପ୍ରେମରେ ନାମ ଜପ କରିବା। ତେଣୁ ଆମର ଏ ଭାଗବତ ସନ୍ଧ୍ୟା, ଏ ଯୋଉ ନିଷ୍କାମ ସେବା ଚାଲିଛି, ଅର୍ଥାତ୍ ଆମେ ହରି କଥା ହରିଙ୍କୁ ହିଁ କହୁଛନ୍ତି, କାହାରି କିଛି ଯିବ ନାହିଁ ଆଜ୍ଞା। କିଛି ସମୟ ଯଦି ଆପଣ କିଛି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ତାହେଲେ ଦୟାକରି ମୋବାଇଲକୁ ଅନ୍ କରିଦିଅନ୍ତୁ, ଯାହା ଫଳରେ ଏ ହରି ଚର୍ଚ୍ଚା ସେ ଘର ଭିତରେ ଗୁଞ୍ଜରିତ ହେବ, ଏ ହରିବାଣୀ ସେ ସ୍ଥାନରେ ଗୁଞ୍ଜରିତ ହେବ, ଯାହା ଫଳରେ ପାପ, ତାପ, ସନ୍ତାପ ଏବଂ ପ୍ରେତ ଦୋଷ, ବାଧା ଦୋଷ, ଗୃହ ମାନେ ଗ୍ରହ ଦୋଷ ମଧ୍ୟ ଦୂର ହେଇଯିବ ବୋଲି ନାମର ପ୍ରତାପ ଅଛି। ଯେଉଁ ଜାଗାରେ ନାମ ଅଛି, ସାଧୁ ସଙ୍ଗତି ଅଛି, ସତ୍ସଙ୍ଗ ଅଛି, ସେ ଘର ବୈକୁଣ୍ଠ ସମାନ। ଆଉ ଯେଉଁଠି ସାଧୁ ସଙ୍ଗ ନାହିଁ, ତାହା ଯମର ଭୂମି ବା ଶ୍ମଶାନ ସହିତ ସମାନ ବୋଲି ଶାସ୍ତ୍ର କହୁଛି। ତେଣୁ ଆସନ୍ତୁ ଆମେ ଶ୍ରୀମଦ୍ ଭାଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗରେ ଆମେ ଯୋଉଠି ରହିଛନ୍ତି 22 ଶ୍ଲୋକ। ଯତୁ କୃତସ୍ନ ଦେବସ୍ମିନ୍ କାର୍ଯ୍ୟେ ସକ୍ତମ ହେତୁକମ୍ ଅତର୍ଥାର୍ଥ ବଦଳ ପୁଞ୍ଚ ତତ୍ତାମସମୁଦାହୃତମ୍। ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ ଏକମାତ୍ର କାର୍ଯ୍ୟ ରୂପକ ଶରୀରରେ ସମ୍ପୂର୍ଣ୍ଣ ରୂପେ ଆସକ୍ତ ହୋଇଯାଏ ଏବଂ ଯାହା ଅଯୌକ୍ତିକ ତାତ୍ତ୍ୱିକ ଅର୍ଥରୁ ରହିତ ତଥା ତୁଚ୍ଛ, ତାହାକୁ ତାମସ ବୋଲି କୁହାଯାଏ। ଭଗବାନ କହୁଛନ୍ତି, ଯେଉଁ ଜ୍ଞାନ ଦ୍ୱାରା ମନୁଷ୍ୟ କାର୍ଯ୍ୟରୂପକ ଶରୀରରେ ସମ୍ପୂର୍ଣ୍ଣ ଆସକ୍ତି ହୋଇଯାଏ। ଆମେ ଯେଉଁ ଜ୍ଞାନ ଆଲୋଚନା କରନ୍ତି, ଯେଉଁ ଜ୍ଞାନ ଶରୀର ପାଇଁ ଆଲୋଚନା ହୁଏ, ତାହା ଆସକ୍ତିଯୁକ୍ତ।
ଆମେ ଯୋଉ ଦର୍ପଣରେ ମୁହଁ ଦେଖନ୍ତି, ଦର୍ପଣ ଦର୍ପ ଆଣନ୍ତି ଇତି ଦର୍ପଣ, ଯାହାକୁ ଦେଖିଲେ ଅହଙ୍କାର ଆସେ, ମୁଁ ବହୁତ ସୁନ୍ଦର, ସଜେଇ ହେବା ପାଇଁ ଆମେ ଦର୍ପଣର ଆଶ୍ରୟ ନିଅନ୍ତି। କାହିଁକି ଦର୍ପଣ କଣ ଦେଖାଏ ଆମକୁ? ଆମ ଶରୀରକୁ ଦେଖାଏ। ଆଉ ଯଦି କୌଣସି ଜାଗାରେ ଶାସ୍ତ୍ର ଆଲୋଚନା ଭିତରେ ଏଇ ଶରୀରର ପୋଷଣ ପାଇଁ ଆଲୋଚନା କରାଯାଏ, ତାହେଲେ ବନ୍ଧନକାରକ ବା ତାମସ ବୋଲି କୁହାଯାଇଛି। ନିୟତଂ ସଙ୍ଗରହିତ ମରାଗ ଦେଶତ କୃତଂ ଅଫଳ ପ୍ରେପ ଶୂନ୍ୟ କର୍ମ ଯତ୍ ସାତ୍ୱିକମୁଚ୍ୟତେ। ଯେଉଁ କର୍ମ ଶାସ୍ତ୍ର ବିଧି ଦ୍ୱାରା ନିୟତ ଏବଂ କର୍ତ୍ତାପଣର ଅଭିମାନରୁ ରହିତ ତଥା ଫଳ ଇଚ୍ଛା କରୁନଥିବା ପୁରୁଷଙ୍କ ଦ୍ୱାରା ବିନା ରାଗ ଦୋଷରେ କରାଯାଏ, ତାହାକୁ ସାତ୍ୱିକ କର୍ମ ବୋଲି କୁହାଯାଏ। ତାହେଲେ ସାତ୍ୱିକ କର୍ମ କଣ? ଯାହା ଶାସ୍ତ୍ର ବିଧି ଦ୍ୱାରା ନିୟତ କର୍ମ, ଅନୁମୋଦିତ କରାଯାଇଛି, ଶାସ୍ତ୍ର ବଚନ ଅନୁସାରେ ପାଳିତ ହେଉଛି ଏବଂ କର୍ତ୍ତାପଣରୁ ଅଭିମାନ, ଯିଏ କରୁଛି ତାର କୌଣସି ଅଭିମାନ ନାହିଁ, କର୍ତ୍ତାର ଅଭିମାନ ନାହିଁ, ତେଣୁ ତାହାକୁ ସାତ୍ୱିକ କର୍ମ ବୋଲି କୁହାଯାଉଛି। ଯତୁ କାମେ ପଶୁନ କର୍ମ ସଂହଙ୍କାରେଣ ବା ପୁନଃ କ୍ରିୟତେ ବହୁଳାୟାସଂ ତଦ୍ରାଜସମୁଦାହୃତಂ। ପରନ୍ତୁ ଯେଉଁ କର୍ମ ପରିଶ୍ରମ ବହୁଳ ହୋଇଥାଏ ତଥା ଭୋଗ ଇଚ୍ଛା କରୁଥିବା ପୁରୁଷ ଦ୍ୱାରା ବା ଅହଙ୍କାର ଯୁକ୍ତ ପୁରୁଷ ଦ୍ୱାରା କରାଯାଏ, ସେହି କର୍ମକୁ ରାଜସ କର୍ମ କୁହାଯାଏ। ଅର୍ଥାତ୍ ଅହଙ୍କାରୀ ପୁରୁଷ ଦ୍ୱାରା ଯେଉଁ କର୍ମ ମୁଁ କରୁଛି ବା ଅହଙ୍କାର ନେଇ କରେ ଏବଂ ପରିଶ୍ରମ ବହୁଳ, ଅଧିକା ପରିଶ୍ରମ କରାଯାଏ, ପଦ ପ୍ରତିଷ୍ଠା ମାନ ଅହଙ୍କାର ପାଇବା ପାଇଁ ଯେଉଁ କର୍ମ କରାଯାଏ, ତାହାକୁ ଆମେ କଣ କୁହାଯାଏ ନା ରାଜସ କର୍ମ। ଅନୁବନ୍ଧ କ୍ଷୟଂ ହିଂସା ମନବେକ୍ଷେ ଚ ପୁରୁଷಂ ମୋହାଦାରଭ୍ୟତେ କର୍ମ ଯତ ତାମସମୁଚ୍ୟତେ। ଯେଉଁ କର୍ମ ପରିଣାମ, କ୍ଷତି, ହିଂସା ଓ ସାମର୍ଥ୍ୟର ବିଚାର ନ କରି କେବଳ ଅଜ୍ଞାନ ବଶତଃ ଆରମ୍ଭ କରାଯାଏ, ତାହା ତାମସ ବୋଲି କୁହାଯାଏ। ଏପରି ଏକ କର୍ମ ଅଛି ବା ଏଇ କର୍ମ ଅଛି ଯେଉଁ କର୍ମ ଦ୍ୱାରା ଆମର କ୍ଷତି ହେବ, ସମାଜର କେବେ ମଙ୍ଗଳ ହେବ ନାହିଁ, ହିଂସା ବଢିବ, ସେ ତାହାକୁ ଆମେ କଣ କହିବା ନା ତାମସ କର୍ମ। ମୁକ୍ତ ସଙ୍ଗେ ଅହଂବାଦୀ ନୃତ୍ୟ ସାହସ ସମନ୍ୱିତ ସିଦ୍ଧ ସିଦ୍ଧ ନିର୍ବିକାର କର୍ତ୍ତା ସାତ୍ୱିକ ଉଚ୍ଚତେ। ଯେଉଁ କର୍ତ୍ତା ସଙ୍ଗ ରହିତ, ଅର୍ଥାତ୍ ସଙ୍ଗରେ ଲିପ୍ତ ହୁଅନ୍ତି ନାହିଁ, ଯେ ଅହଙ୍କାର ଯୁକ୍ତ ତଥା କହନ୍ତି ନାହିଁ, ଅହଙ୍କାର ଯୁକ୍ତ ହୁଅନ୍ତି ନାହିଁ କି ଅହଙ୍କାରିତ ଶବ୍ଦ ମଧ୍ୟ ପ୍ରୟୋଗ କରନ୍ତି ନାହିଁ, ଧୈର୍ଯ୍ୟ ଆଉ ଉତ୍ସାହ ଯୁକ୍ତ ଅଟନ୍ତି ତଥା କାର୍ଯ୍ୟର ସିଦ୍ଧି ଓ ଅସିଦ୍ଧିରେ ହର୍ଷ ଶୋକାଦି ବିକାରରୁ ରହିତ। ଯଦି କାର୍ଯ୍ୟ ଆରମ୍ଭ ହେଲା କିମ୍ବା ଫଳଯୁକ୍ତ ହେଲା କିମ୍ବା ନିଷ୍ଫଳ ହେଲା, ଯେ ବିକାର ଶୂନ୍ୟ, ସେ ସାତ୍ୱିକ ବୋଲି କୁହାଯାଏ, ଅର୍ଥାତ୍ ତାକୁ ସାତ୍ୱିକ ବୋଲି କୁହାଯାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଯେତେବେଳେ ନିମି ରାଜା ପଚାରିଛନ୍ତି ନବମୁନିକୁ, ହେ ନବମୁନି, ଆପଣ ବହୁତ ସୁନ୍ଦର କଥା କହୁଛନ୍ତି, ଆପଣ ଜ୍ଞାନର ଚକ୍ଷୁ ଦ୍ୱାରା ମୋର ଅଜ୍ଞାନତା ଦୂର କରୁଛନ୍ତି, ତେଣୁ କୁହନ୍ତୁ ଏ ଦୁସ୍ତର ଈଶ୍ୱରଙ୍କ ମାୟାରେ ମୂଢ କେମିତି ଈଶ୍ୱରଙ୍କୁ ଜାଣିବ ଏବଂ ଏ ମାୟାରୁ ତରିବା ପାଇଁ ସେ ଅହଙ୍କାର ତ୍ୟାଗ କରିବା ପାଇଁ କିପରି ପ୍ରଯତ୍ନଶୀଳ ହେବ, ଏହାର ଉପାୟ କିଛି କୁହନ୍ତୁ। ଏ କଥା ଶୁଣି ପ୍ରବୁଦ୍ଧ କହିଲେ ଯେ ଅବିଦ୍ୟା ନାରାୟଣ ପରାୟଣ ହେଲେ ଅବିଦ୍ୟା ଦୂର ହେଇଯିବ ତଥା ଗୃହୀ ଭିତରେ ରହି ମଧ୍ୟ ସେ ସଂସାରରୁ ନିର୍ଲିପ୍ତ ହେଇପାରିବ। ଏ କଥା ଶୁଣି ପୁଣି କହୁଛନ୍ତି ନିମିରାଜା ଯେ ଆପଣ ପୁରାଣ ପୁରୁଷ ମୁରାରୀଙ୍କ ବିଷୟରେ ବା ଭଗବାନ ବିଷୟରେ ଆଉ କିଛି କୁହନ୍ତୁ। ଏ କଥା ଶୁଣି ପିପ୍ପଳାୟନ ମୁନି କହୁଛନ୍ତି, ସେ ନାରାୟଣ ବର୍ଣ୍ଣ ଚିହ୍ନ କହିପାରିବ ଯେ କେଉଁ ଜନ, ଜାମାୟା ସଂସାର କାରଣ ସୃଷ୍ଟି ପାଳନ ସଂହାରଣ, ସ୍ୱୟଂ ଅହେତୁ ଯେ ବୋଲାଇ ସେ ନାରାୟଣ ଜାଣ ତୁହି। ପିପ୍ପଳାୟନ ମୁନି କହୁଛନ୍ତି ଯେ ଯିଏ ବିକାର ରହିତ, ଅକାର ରହିତ, ଶୂନ୍ୟ, ତଥାପି ସବୁ କାରଣର ଯିଏ କାରଣ, ସବୁ କର୍ତ୍ତାଙ୍କର ଯିଏ କର୍ତ୍ତା, ସେ ହେଉଛନ୍ତି ନାରାୟଣ ବା ସର୍ବତ୍ର ବିଦ୍ୟମାନ। ଦେହ ଇନ୍ଦ୍ରିୟ ପଞ୍ଚ ପ୍ରାଣ ଯେ ଅବା ଅନ୍ତର କରଣ, ଯାର ଆଶ୍ରୟ ଜିଅନ୍ତି ଯେଣେ ବିଷୟ ସଞ୍ଚରନ୍ତି, ତାକୁ ପରମ ଆତ୍ମା ଜାଣି ଅପରେ ଶୁଣ ନୃପମଣି। ବ୍ରହ୍ମାଣ୍ଡ କୋଟି କୋଟି ମାତ୍ରେ ଘଟଣ କରେ ନିଜ ଗାତ୍ରେ, ଭୂତ ଭବିଷ୍ୟ ବର୍ତ୍ତମାନେ ଯାର ଶକ୍ତି ଅନୁମାନେ। ପିପ୍ପଳାୟନ ମୁନି କହୁଛନ୍ତି ଯେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି କରିପାରନ୍ତି ଆଉ ପ୍ରତି ବ୍ରହ୍ମାଣ୍ଡରେ ସତ୍ତା ଦେଇପାରନ୍ତି, ସେ ନାରାୟଣ। ସମ୍ପୂର୍ଣ୍ଣ ଜୀବ ସର୍ବଜୀବେ ବସେ, କାହାରି ସଙ୍ଗେ ସେ ନ ମିଶେ। ସବୁ ଜୀବରେ ବସେ, କିନ୍ତୁ କାହାରି ସାଙ୍ଗରେ ସେ ମିଶେ ନାହିଁ। ମନ ବଚନ ଯାର ଦେହେ ପଶି ନ ପାରନ୍ତି ଉପାୟ। ସେ ସବୁ ଭିତରେ ବାସ କରେ, କିନ୍ତୁ କାହାରି ଦେହରେ ଲିପ୍ତ ହୁଏ ନାହିଁ। ଏଇଆ ହୁଏ ମନ ବଚନ ତା ଭିତରକୁ ପ୍ରବେଶ ମଧ୍ୟ କରିପାରେ ନାହିଁ। ନୟନ ଯାହା ନ ଦେଖଇ ଇନ୍ଦ୍ରିୟ ଗଣ ଭେଦ କାହିଁ। ଯାହାକୁ ଆଖି ଦେଖିପାରେ ନା, ଇନ୍ଦ୍ରିୟ କିପରି ପଶିବ ତା ଭିତରକୁ? ଶବ୍ଦ ଶୁଣିଲେ ମଧ୍ୟ ଶବ୍ଦ ସେଠି ସ୍ପର୍ଶ କରିପାରେ ନାହିଁ, ତାକୁ ସେ କଣ ବା ଶୁଣିବ, ତାକୁ କଣ ଇନ୍ଦ୍ରିୟ ଗ୍ରହଣ କରିବ? ଜୀବର ମନ ବୁଦ୍ଧି ପ୍ରାଣ ଯାହାର ତହୁଁ ହନ୍ତି ଜାଣ, ସେ କାହୁଁ ପାରିବେ ତା ଚିନ୍ତି, ଅନେକ ଦୂରେ ସେ ରହନ୍ତି। ଅଗ୍ନି କଣିକା ବାୟୁ ବଳେ ଯେନେ ଉଡ଼ନ୍ତି ଅନ୍ତରାଳେ। ଯେପରି ଅଗ୍ନି କଣିକା ବା ନିଆଁର କଣା ବାୟୁରେ ସୂକ୍ଷ୍ମ ହୋଇ ଘୁରି ବୁଲେ। ପବନେ ଦଶ ଦିଗେ ଯାଆନ୍ତି, ପୁଣି ଅନଳେ ନ ମିଶନ୍ତି। ପବନ ବେଗରେ ସେ ଦଶ ଦିଗ ଆଡ଼କୁ ଘୁରି ବୁଲେ ଅଗ୍ନିକଣା, ଆଉ ଅଗ୍ନିକି ଆସେ ନାହିଁ, ଘୁରି ବୁଲେ, ଲିପ୍ତ ହେଇଯାଏ ବା ଲିଭି ମଧ୍ୟ ଯାଏ। ଏମନ୍ତ ମହିମା ଯାହାର ତାକୁ କେ କରିବ ଗୋଚର। ଏପରି ମହିମା ଯାହାର, ତାକୁ କିଏ ବା କହିପାରିବ, ବର୍ଣ୍ଣନା କରିପାରିବ, ଗୋଚର କରିପାରିବ? ଶବଦ ବ୍ରହ୍ମ ଥାଇ ଦୂରେ, ସେ ପୁଣି ବେଦ ଅନୁସାରେ, ନାନା ପ୍ରପଞ୍ଚ ଏ ଜଗତେ ବିଧି ନିଷେଧ ବେନି ପଥେ, ଜଗତ ଭ୍ରମାଇ ଭ୍ରମଇ ସେ ତାକୁ ତତେ ନ ଜାଣଇ। ଯାହାଙ୍କ ଠାରୁ ବେଦ ସୃଷ୍ଟି ହେଲା, ସେ ବେଦ ମଧ୍ୟ ସେ ତତ୍ତ୍ୱ ଗାଇ ଗାଇ ଥକିଗଲା, ତତ୍ତ୍ୱ ପାଇଲା ନାହିଁ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ତହୁଁ ସୂତ୍ର ଜାତ, ତାକୁ ବୋଲି ମହତତ୍ଵ। ପ୍ରଥମେ ଏକ ବ୍ରହ୍ମ ଥିଲା, ତାପରେ ପ୍ରକୃତି ମିଶିଲା, ପ୍ରକୃତିରୁ ମହତତ୍ଵ ସୃଷ୍ଟି ହେଲା, ତହିଁରୁ ତାର ତହୁଁ ଅହଙ୍କାର, ଯେ ଜୀବ ଆତ୍ମାର ଆଧାର। ତାପରେ ଅହଙ୍କାର ସୃଷ୍ଟି ହେଇ ଯେ ଆତ୍ମାକୁ ଆଧାର କଲା, ଆତ୍ମାର ଭୂମି ହେଇଗଲା। ଇନ୍ଦ୍ରିୟ ଅର୍ଥ ଦେବଗଣ ଫଳେ ସର୍ବନାରାୟଣ,
ଯେ ବୋଲିବୁ ଏକ ବ୍ରହ୍ମ ଏକ, ସେ ପୁଣି ପ୍ରକାଶେ ଅନେକ। ଏକ ଆତ୍ମା ନର ହରି, ମାୟାରେ ନାନା ଶକ୍ତି ଧରି। ତାପରେ କହୁଛନ୍ତି ପିପ୍ପଳାୟନ, ହେ ରାଜା, ତୁମେ କହିବ ଏକ ବ୍ରହ୍ମ ହିଁ ପୁଣି କଣ ଅଲଗା ଅଲଗା କିପରି ବ୍ରହ୍ମ ହେଇଛି? ନା, ଏକ ବ୍ରହ୍ମ, କିନ୍ତୁ ମାୟାରେ ନାନା ରୂପରେ ପ୍ରତୀତ ହେଉଛନ୍ତି। ଖେଳଇ ନାନା ରୂପେ ଧରି, ସ୍ଥୂଳ ସୂକ୍ଷ୍ମରେ ମୋଦ ଭରି, କ୍ରୀଡ଼ାର ଅନ୍ତେ ସର୍ବନାଶେ, କି ରୂପେ ରହେ ଅବଶେଷେ। କିମ୍ପା ନୁହଇ ବ୍ରହ୍ମବଧ, ଆଗମ ନିଗମେ ପ୍ରସିଦ୍ଧ। ଏମନ୍ତ କରୁ ଯେବେ ମନେ, ଶୁଣ କହିବା ସାବଧାନେ। ଯଦି ତୋ ମନ ଭିତରେ ଏ ପ୍ରଶ୍ନ ଆସୁଛି, ଏ ବ୍ରହ୍ମ ତ ବଧ ହେଉନାହିଁ, ତାହେଲେ ଏତେ ଏତେ କ୍ରୀଡ଼ା କାହିଁକି କରୁଛି? ତେଣୁ ହେ ରାଜନ, ମୁଁ ସେ ପ୍ରଶ୍ନର ଉତ୍ତର ଦଉଛି, ଶୁଣ। କିଏ କହୁଛନ୍ତି? ପିପ୍ପଳାୟନ ମୁନି କହୁଛନ୍ତି ରାଜା ନମି ରାଜାଙ୍କୁ। ସେପଟରେ କହୁଛନ୍ତି ଶୁକ ମୁନି ରାଜା ପରୀକ୍ଷିତଙ୍କୁ, ଏପଟରେ ସୁତ ମହାମୁନି ସନକାଦି ମହାମୁନିକୁ କହୁଛନ୍ତି, ଆଉ ଏଠି କହୁଛନ୍ତି କିଏ? ନାରଦ କହୁଛନ୍ତି ରାଜା ବାସୁଦେବଙ୍କୁ ବା ବସୁଦେବଙ୍କୁ। ଯାହାର କ୍ଷୟ ବୁଦ୍ଧି ନାହିଁ, ଅଳପ ବହୁତ ନୁହଇ। ସେ ଭଗବାନ ପୂର୍ଣ୍ଣ, ତା ଦେହରୁ କ୍ଷୟ ନାହିଁ କି ବୃଦ୍ଧି ନାହିଁ। ଗୋଟିଏ ଗୋଲାକାର ଭିତରେ ଆଉ କିଛି ପୁରେଇ ପାରିବେ ନାହିଁ କି କାଢି ପାରିବେ ନାହିଁ, ସେ ଗୋଲାକାର ପୂର୍ଣ୍ଣ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତି ଆଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସେ ସଚ୍ଚିତ ସତ୍ ଚିତ ଆନନ୍ଦର ପୂର୍ଣ୍ଣ ବ୍ରହ୍ମ। ତେଣୁ ପୂର୍ଣ୍ଣ ମଦ ପୂର୍ଣ୍ଣ ମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣ ମୁଦଚ୍ୟତେ, ସେ କେବେ ଚ୍ୟୁତ ହେଇପାରିବ ନାହିଁ, ଅଚ୍ୟୁତ। ତେଣୁ ଯେତେବେଳେ ସେ ପୂର୍ଣ୍ଣ, ସେଠୁ କିଏ କାଢିବ, କମେଇବ ବା କିଏ ଅଧିକା ପୁରେଇ ପାରିବ? ନା, ନା ସେ କମିବ ନା ସେ ବଢିବ, ସେ ପୂର୍ଣ୍ଣ। ତେଣୁ ତାର କ୍ଷୟ ବୃଦ୍ଧି ନାହିଁ, ଅଳ୍ପ ବହୁତ ମଧ୍ୟ ନୁହଁ। ଯେ ନିତ୍ୟ ଏକ ରୂପେ ଥାଇ, ଆଦି ଉପାଧି ଯାର ନାହିଁ। ସେ ଏକ ରୂପରେ, ତାର ଆଦି ନାହିଁ କି ଉପାଧି ନାହିଁ। ତାକୁ କେହି ଉପାଧି ଦେଇକି ଚିହ୍ନେଇ ପାରିବେ ନାହିଁ କି ତାର ମୂଳ ମଧ୍ୟ କେହି ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ନିତ୍ୟ ଆନନ୍ଦମୟ ସାକ୍ଷୀ, ଯାହାକୁ ଚିତ୍ତ ମାତ୍ର ଲଖି, ମନର କଳ୍ପନା ଜଗତ, ଏଣୁ ସେ ଦିଶେ ନାନା ମତ। ଯେହେତୁ ମନର କଳ୍ପନାରେ ଚିତ୍ର ବିଚିତ୍ର ଜୀବ, ତେଣୁ ଚିତ୍ର ବିଚିତ୍ର ଭଳିଆ ଦେଖାଯାଉଛି। ସେ ବିଶାଳ ଦେଖାଯାଉଛି, ଅନନ୍ତ ଦେଖାଯାଉଛି, ପୁଣି କେତେବେଳେ ସ୍ଥୂଳ ରୂପରେ ଦେଖାଯାଉଛି ଏବଂ କୀଟ ପତଙ୍ଗ ରୂପରେ ମଧ୍ୟ ଦେଖାଯାଉଛି। କୀଟ ପତଙ୍ଗ ତରୁ ତୃଣେ ବସଇ ଶରୀର ପ୍ରମାଣେ। ସେ ନିରାକାର ହେଇ ମଧ୍ୟ ସାକାର ରୂପରେ କୀଟ ପତଙ୍ଗ ତରୁଲତାରେ ମଧ୍ୟ ବସି ଯାଉଛି ଶରୀର ରୂପରେ। ସମେ ବସଇ ସର୍ବଦେହେ, ସ୍ଥୂଳ ନୟନେ ଭେଦ ନୁହେଁ। ତାପରେ ଦେଖିବାକୁ ଗଲେ ସମସ୍ତଙ୍କ ଭିତରେ ସମାନ ଭାବରେ ବସି ଯାଇଛି। ଗୋଟିଏ ବ୍ୟାକ୍ଟେରିଆ ଆଖିକି ଦେଖାଯାଉ ନାହିଁ, ଆମେ ଲେନ୍ସରେ ଦେଖୁଛନ୍ତି, କାଚରେ ଦେଖୁଛନ୍ତି, ତା ଭିତରେ ମଧ୍ୟ ସେ ବସିଛି, ତାର ଭିତରେ ମଧ୍ୟ ସେ ଖାଉଛି, ପିଉଛି, ଶୌଚ କରୁଛି, ବଂଶ ବିସ୍ତାର କରୁଛି। ଆଉ ହାତୀ ଭଳି ବିରାଟ ଜୀବ ଭିତରେ ମଧ୍ୟ ବସିଛି, ତା ଭିତରେ ମଧ୍ୟ ସେ ସବୁ କାର୍ଯ୍ୟ କରୁଛି। ତାହେଲେ ବିଚିତ୍ର ବିଚିତ୍ର କର୍ମା। ଏ ରୂପେ ବ୍ରହ୍ମ ପରିମାଣି, ଯା ନୟନେ ଦେଖି ଶୁଣି। ଏଇଭଳିଆ ବ୍ରହ୍ମକୁ ନୟନରେ ଦେଖିବା, କାନରେ ଶୁଣିକି କିଏ ପରିକଳ୍ପନା କରିପାରିବ? ମନେ ଗୋଚର କରି ଯେତେ, ସତ୍ୟ ନୁହଁ ଏ ସମସ୍ତେ। ତେଣୁ ମନରେ ଯାହା ସେ କଳ୍ପନା କରିଛି ତା କେବେ ବି ସତ୍ୟ ନୁହେଁ, ସତ୍ୟ ନୁହେଁ, ସତ୍ୟ ହିଁ ନୁହେଁ। ଏଣୁ ଏ ଆତ୍ମା ନିର୍ବିକାର, ଉପାଧି ଗୁଣେ ସେ ବିକାର। ଆଦି ଉପାଧି ଯେବେ ପାଯାଇ, ସେ ନିତ୍ୟ ଏକ ରୂପେ ହୋଇ ନିତ୍ୟ ଆନନ୍ଦମୟ ସାକ୍ଷୀ, ସୁଷୁପ୍ତି ବୋଧେ ମାତ୍ର ଲକ୍ଷୀ। ଏମନ୍ତ ରୂପ ନାରାୟଣ ତୁ ବା ବିଚାରୁ ଏସନ, ପୁଣି ସଂସାର କିମ୍ପା ହୋଇ ମାୟା ସଂସ୍କାର ଯେଣୁ ଥାଇ, ସେ ମାୟା ନାଶ ଯାଇ ଯେଣେ ଶୁଣ କହିବା ଏକ ମନେ।
ତେଣୁ ଯେହେତୁ ତୁମେ କହୁଛ କାହିଁ ଭଗବାନ ସବୁଥିରେ ଥାଇ ମତେ କାହିଁ ଆଭାସ ହଉନାହିଁ, ମତେ ଅନୁଭବ ହେଉନାହିଁ, ତେଣୁ ତୁମ ପାଖରେ ଯୋଉ ମାୟା ବସିଛି ସେ ମାୟାକୁ ନାଶ କରିବା ପାଇଁ ହେ ରାଜନ ମୁଁ କହୁଛି ଶୁଣ, କିପରି ଉପାୟ କହୁଛି ଶୁଣ, ଯାହାଦ୍ୱାରା ତୁମର ମାନେ ମାୟା ହଟିଯିବ।
ସେ ପଦ୍ମନାଭ ପଦ୍ମ ପାଦ ହରଇ ବିଷୟ ବିଷାଦ, ସକଳ ଛାଡି ସେ ଚରଣେ ଯେ ବଜେ କୋତ କରିଣେ। ସେ ପାଦ ତାରେ ଦୟା କରେ ଭକ୍ତି ଜନ୍ମଇ ତା ହୃଦୟରେ।
ଯିଏ ସକଳ ବିଷୟାସକ୍ତ ଜଞ୍ଜାଳକୁ ତ୍ୟାଗ କରି ସେଇ ଏକ ପାଦରେ ନିଜ ମନକୁ ନିବେଶ କରିଦିଏ, ତାହେଲେ ତା ଭିତରେ ହରିଭକ୍ତି ଧୀରେ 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 ଅଙ୍କୁରିତ ହେଇ ବୃକ୍ଷରେ ପରିଣତ ହୁଏ। ପିପ୍ପଳାୟନ ମୁନି କହୁଛନ୍ତି, ସବୁ କିଛି ତ୍ୟାଗ କରି ଯିଏ ହରିପାଦରେ ନିଜ ମନକୁ ରଖିଦିଏ, ଲୟ କରିଦିଏ, ସେ ପାଦ ଯେଉଁ ପାଦକୁ ଦେଖିକି ଧରି କିଏ ନ ତରିଛି, ସେ ପାଦକୁ ଧରି ଗଣିକା ତରିଛି, ମୃଗ ଖଗ ନୃଗ ସମସ୍ତେ ତରିଛନ୍ତି, ପଶୁମାନେ ମଧ୍ୟ ତରିଛନ୍ତି, ମନୁଷ୍ୟ କଥା ତ ଦୂରରେ ଥାଉ।
ସେ ପାଦ ତାରେ ଦୟା କରେ ଭକ୍ତି ଜନ୍ମଇ ତା ହୃଦୟରେ, ଘୋର କର୍ମୁଷ ଚିତୁ ନାଶେ ନିର୍ମଳ ତତ୍ତ୍ୱ ପରକାଶେ। ଦର୍ପଣେ ରବି ବିମ୍ବ ଯେନେ ବ୍ରହ୍ମ ପ୍ରକାଶେ ତାର ମନେ। ଏମନ୍ତ ମୁନି ମୁଖ ଶୁଣି ହୃଦୟ ସାନନ୍ଦ ନୃପମଣି, ଜନକ ଶୋକ ଗଦ ଗଦେ ଆନନ୍ଦେ ନମି ମୁନି ପାଦେ। ବୋଲଇ ଶିରେ କର ଦେଇ କୋମଳ ବଚନ ଭାସଇ।
ପୁଣି କୋମଳ ବଚନରେ ମଧୁର ବଚନରେ ମୁନିଙ୍କ ପାଦରେ ଲୟ ରଖି ପଚାରୁଛନ୍ତି ନିମି ରାଜା।
ଭୋମୁନି କହ କର୍ମ ଯୋଗ ଯେନେ ଖଣ୍ଡଇ ଭବ ରୋଗ।
ତାପରେ ପଳେଇ ଆସିଲେ ଏଠି କର୍ମକୁ। ଏତେ ବୁଝି ସାରିଲା ପରେ ପୁଣି ବୁଝିବା ବାକି ରହିଲା ରାଜାଙ୍କର। ରାଜା ମୁନିକି କହୁଛନ୍ତି, ହେ ମହାଶୟ, ହେ ମହାରାଜ, ହେ ବ୍ରହ୍ମଜ୍ଞାନୀ, ଆପଣ କୁହନ୍ତୁ ଯେଉଁ କର୍ମ ଯୋଗ କଥା, କିପରି ଭାବରେ କର୍ମ କଲେ ଏ ମନୁଷ୍ୟ ବା ମୁଁ ମୁକ୍ତି ଲାଭ କରିବି, ପଚାରୁଛନ୍ତି।
ଯେ କର୍ମେ ସର୍ବ କର୍ମ ନାଶେ ପରମ ବ୍ରହ୍ମ ପରକାଶେ।
ଏପରି କର୍ମ କୁହନ୍ତୁ, ଏପରି କର୍ମ କରିବି ଯେ ସବୁ କର୍ମକୁ ସେ ଭାଙ୍ଗି ଦେଇ ସବୁ କର୍ମ ବନ୍ଧନକୁ ଛିଡେଇ ଦେଇ ବ୍ରହ୍ମ ଆଡକୁ ନେଇଯିବ ମତେ।
ଜୀବନିସ୍ତାରେ ଯାହା କରି ଅନ୍ତେ ଲଭଇ ନର ହରି, ସେ ଯୋଗ କହ ମୁନି ଗଣ ନମଇ ତୁମର ଚରଣ। ଏକତା ମୁଁ ପିତା ସମୀପେ ପୁଛିଲି ଚତୁର ସନକେ, କିମ୍ପା ସେ ନ ଦେଲେ ଉତ୍ତର ଏକଥା କହ ମୁନିବର। ଅବିହୋତ୍ରତା ଶୁଣି ବୋଲନ୍ତି ଶୁଣ ନୃପମଣି।
ଆବିହୋତ୍ର ମୁନି କହୁଛନ୍ତି,
ଯେ କର୍ମ ବିକର୍ମ ଅକର୍ମ ଇତିନି କହନ୍ତି ନିଗମ।
କର୍ମଯୋଗ କଥା ଯେତେବେଳେ ନିମି ରାଜା ପଚାରିଛନ୍ତି, ଅବିହୋତ୍ର ମୁନି କଣ କହୁଛନ୍ତି ଯେ କର୍ମ, ବିକର୍ମ ଆଉ ଅକର୍ମ, ତିନି ଭାଗରେ କର୍ମ ବିଭକ୍ତ।
ଈଶ୍ୱର ବାକ୍ୟ ତିନି ବେଦ ବ୍ରହ୍ମା ଶଙ୍କର ନୁହେଁ ଭେଦ। ଏଣେ ମୋହିତ ସର୍ବଜନ ନ ବୁଝି ବେଦର ବଚନ। ତୁମର ବାଳ ଭାବ ଯେଣୁ ସେ ମୁନି ନ କହିଲେ ତେଣୁ। ପରୋକ୍ଷେ ଧର୍ମ ବେଦ କହେ ପୁତ୍ରକୁ ଯେନେ ବାପା ମାଏ। ଔଷଧ କଟୁ ତିକ୍ତ ଆଣି କହନ୍ତି ନାନା ଚାଟୁବାଣୀ। ଯେପରି ବାପା ମା ପିଲାକୁ ଔଷଧ ଖୋଇଲା ବେଳେ ବିଭିନ୍ନ ପ୍ରକାର ଆଳ ଦେଖାନ୍ତି, ଏଇ ଦେଖେ ଜହ୍ନ ମାମୁଁ, ଏଇ ଦେଖେ ବାଘ ମାମୁଁ, ଏଇପରି ଭାବରେ ଭୁଲେଇ ଭାଲେଇ କଷା ପିତା ଔଷଧକୁ ବାପା ମା ମାନେ ଖୁଆନ୍ତି ପିଲାଙ୍କୁ। କାହିଁକି ନା ପିଲାର ମଙ୍ଗଳ ପାଇଁ। ଠିକ ସେହିପରି ମୁନି ଋଷି ମାନେ, ବେଦ ଶାସ୍ତ୍ର ମାନେ ବିଭିନ୍ନ ଆଳ ଦେଖେଇ ଇଏ ଔଷଧ ଇଏ ଜୀବାତ୍ମାକୁ ଖୁଆନ୍ତି ଯେ ଏ ଜୀବାତ୍ମା କିପରି ନିର୍ମଳ ହେଇ ନିଜର ଆତ୍ମସ୍ୱରୂପ ବା ବ୍ରହ୍ମ ଜ୍ଞାନ ସ୍ୱରୂପକୁ ପ୍ରାପ୍ତ ହେଇ ପରମ ବ୍ରହ୍ମରେ ଲୀନ ହେଇଯିବ। ତେଣୁ ବିଭିନ୍ନ ପ୍ରକାର ଲୀଳା କରନ୍ତି ମହାଋଷି ମାନେ, ମୁନି ଋଷି ମାନେ। ମଧୁର ବସ୍ତୁ ଥୋଇ ତଳେ ଲୋଭେ ଭୁଞ୍ଜାନ୍ତି ତାକୁ ବେଳେ, ତେଣେ ହରଇ ତାର ରୋଗ ଆନନ୍ଦେ କରେ ସୁଖ ଭୋଗ। ବେଦ ବଚନ ଏହି ମତେ କରାନ୍ତି କର୍ମ ମୋକ୍ଷ ଅର୍ଥେ, କରନ୍ତି ନାନା ମତେ ବାଣୀ କର୍ମର ଫଳ ପରିମାଣି। ସେ ଫଳ ଲୋଭେ କରେ କର୍ମ, କର୍ମେ ଖଣ୍ଡଇ ତାର ଭ୍ରମ, ତାକୁ କର୍ମ ବୋଲି ଜାଣି ଏ ଧର୍ମ ନିଗମ ପ୍ରମାଣି। ଯେଉଁ କର୍ମ କଲେ କର୍ମ ବନ୍ଧନ ଛିଡିଯାଏ, ଅର୍ଥାତ୍ ବେଦ ସମ୍ମତ କର୍ମ, ନିଷ୍କାମ କର୍ମ କଲେ ମନୁଷ୍ୟ ମୁକ୍ତିର ଦ୍ୱାର ଆଡ଼କୁ ଯାଏ, ସମସ୍ତ ପାପ ବନ୍ଧନ ତାର ଛିଡିଯାଏ। ଅଜିତ ଇନ୍ଦ୍ରିୟ ଯେ ପ୍ରାଣୀ ସେ ନ କରନ୍ତି ବେଦ ବାଣୀ। ଯେ ଇନ୍ଦ୍ରିୟକୁ ଜିତି ପାରି ନାହିଁ, କାମ କ୍ରୋଧ ଲୋଭ ମୋହକୁ ଜିତି ପାରି ନାହିଁ, ଇନ୍ଦ୍ରିୟର ଲାଳସାକୁ ଜିତି ପାରି ନାହିଁ, ସେ ବେଦ ବଚନରେ କେବେ ଆଗକୁ ଯିବ ନାହିଁ। କରନ୍ତି ମୂର୍ଖଙ୍କର ରୀତି, ବିକର୍ମେ ଜନ୍ମ ମୃତ୍ୟୁ ହୁଅନ୍ତି। ତେଣୁ ମୂର୍ଖଙ୍କ ଭଳି ଜୀବନ ବିତାନ୍ତି ଏବଂ ପୁଣି ଜନ୍ମ ମୃତ୍ୟୁ ଚକ୍ରରେ ପଡନ୍ତି। ଏହା ବିକର୍ମ ବୋଲି ଜାଣି ଅକର୍ମ ଶୁଣ ନୃପମଣି। ଇଏ ଗଲା ବିକର୍ମ, ପୁଣି ଅକର୍ମ କଣ? ନାନା ପ୍ରକାରେ ଧର୍ମ ଶୁଣି ବେଦ ବଚନ ନ ପ୍ରମାଣି, ଭେଦ କରନ୍ତି ବେଦ ପଥେ ପାଷାଣ୍ଡ ଗୁରୁ ବାକ୍ୟ ମତେ। ଉଭୟ ଲୋକ ତାଙ୍କ ନାହିଁ ନିରାଶେ ଥାନ୍ତି ଦୁଃଖ ସହେ। ଯେଉଁମାନେ ଅକର୍ମ କରନ୍ତି, ଅର୍ଥାତ୍ ଏଠି ଅକର୍ମ ମାନେ ଏଠି କୁକର୍ମ କଥା କୁହାଯାଇଛି, ମାନେ ଯୋଉଟା କର୍ମ ନୁହେଁ, ଶାସ୍ତ୍ର ବଚନ ବିହିତ ନୁହେଁ, ମାନେ ଶାସ୍ତ୍ର ବଚନକୁ ମଧ୍ୟ ତ୍ୟାଗ କରାଯାଏ ପାଷାଣ୍ଡ ମତରେ ଯୋଉମାନେ କରନ୍ତି ଏ କର୍ମ, ତେଣୁ ତାଙ୍କର ଉଭୟ ଲୋକରେ ସ୍ଥାନ ନାହିଁ। ଯେ ଧର୍ମ କହେ ବେଦ ମତେ ଆନନ୍ଦେ ଧରି ତାହା ଚିତେ, କର୍ମେ ସମ୍ପାଦି କର୍ମ ଫଳ ଯେ ଭାବେ ହୃଦୟ ନିର୍ମଳ, ସେ ଫଳ କୃଷ୍ଣ ପାଦେ ଦେଇ ଚିତେ ଭକତି ଭାବ ବହି, ତାକୁ ବୋଲି ମହାମତି ଦୁର୍ଲଭ ମୁକ୍ତି ସେ ଲଭନ୍ତି। ଆନନ୍ଦରେ କର୍ମ କରି ସେ କର୍ମର ଫଳକୁ ଈଶ୍ୱରଙ୍କୁ ଅର୍ପଣ କରିଦିଏ ଯିଏ, ସେ ଦୁର୍ଲଭ ମୁକ୍ତି ଲାଭ କରେ। ଏ ବେଦ ଈଶ୍ୱରର ବାଣୀ ବ୍ରହ୍ମାର ବଚନେ ପ୍ରମାଣି, ବେଦେ କହନ୍ତି ଫଳ ଶ୍ରୁତି ରୋଚନ ଅର୍ଥେ ମୂଳ ମୁକ୍ତି। ଏଣୁ ଏ ବେଦ ମାର୍ଗେ ତରି ଏକାନ୍ତେ ବିଷ୍ଣୁ ଆଶ୍ରା କରି, ଗୁରୁ ବଚନ ପରିମାଣେ ବିଷ୍ଣୁ ଭକତି ତୀକ୍ଷ୍ଣ ବାଣେ। ବିଷ୍ଣୁଙ୍କର ଭକ୍ତି କଣ କରିବ? ତୀକ୍ଷ୍ଣ ବାଣ। ଗୁରୁଙ୍କର ବଚନରେ କଷ୍ଟ ସହି ବିଷ୍ଣୁଙ୍କର ଭକ୍ତିର ତୀକ୍ଷ୍ଣ ବାଣ ଦ୍ୱାରା ନାଶ କରିବ କାହାକୁ? ଏଣେ ଯେ ମାୟା ଜାଲ ଛେଦେ ଚିତୁ ସଂଶୟ ଗ୍ରନ୍ଥି ଭେଦେ। ସେଇ ବିଷ୍ଣୁଙ୍କର ତୀକ୍ଷ୍ଣ ବାଣରେ ଏ ମାୟାର ଜାଲକୁ ସେ ଛେଦନ କରିବ, ଆଉ ହୃଦୟର ଗ୍ରନ୍ଥିକୁ ଖୋଲି ସେଥିରେ ନିର୍ମଳ ଚିତ୍ତ ଦ୍ୱାରା ଆକୃଷ୍ଟ ହବ, ବିଷ୍ଣୁ ଭକ୍ତିକୁ ରଖିବ ସେଥିରେ। ନିର୍ଭये ସଂସାରେ ଭ୍ରମଇ ବିଷ୍ଣୁ ମାୟାରୁ ସେ ତରଇ। ସେ ପ୍ରାଣୀ ବିଷ୍ଣୁ ମାୟାରୁ ତରିଯାଏ, ତାର ହୃଦୟ ନିର୍ମଳ ହେଇଯାଏ। ଏବେ ଓ ଶୁଣ ନରନାଥ ଭକ୍ତି ଲକ୍ଷଣ ବିଧି ମତ, ଗୁରୁ ବଚନ ଧରି ଶିରେ ଈଶ୍ୱର ରୂପ ଅନୁସାରେ ପ୍ରତିମା କରି ନାନା ମତେ ଯେ ବିଧି ବିଧାନ ଉକଦେ ଦାରୁ ପାଷାଣ ଧାତୁମୟୀ ଲେପ ଲେଖେନ ଯେତେ ହୋଇ ଏ ଆଦି ଦୀକ୍ଷା ଅନୁମାନେ ଆଗମ ନିଗମ ବିଧାନେ ଯେ ରୂପ ଦେଖି ରହେ ମନ ଭାବେ ପୂଜିବ ଶୁଦ୍ଧ ମନ। ଯଦି ମନ ଶୁଦ୍ଧ ନ ହଉଛି ତାହେଲେ କଣ କରିବ? ପ୍ରତିମା ବା ମୂର୍ତ୍ତି ତିଆରି କରି ଶୁଦ୍ଧ ଭାବରେ ପାଷାଣ କାଷ୍ଠ ବା ଧାତୁରେ ମୂର୍ତ୍ତି ତିଆରି କରି ତାକୁ ପୂଜା କରିବ। ଏମନ୍ତ ପ୍ରତିମା କରାଇ ଉତ୍ତମ ଶୁଭ ସ୍ଥାନେ ଥୋଇ ନିର୍ମଳ ଜଳ ନଦୀ କୂଳେ ନିରୁପଦ୍ରବ ଭୂମି ସ୍ଥଳେ ନିର୍ମଳ କଳ୍ପିତ ଆସନ କୁଶବା ପଟ ବସ୍ତ୍ର ଚର୍ମ ଏ ଆଦି ନିଗମ ବଚନେ ଯେବା ମିଳିବ ବର୍ତ୍ତମାନେ ତାପି ପ୍ରତିମା ଅଗ୍ରସ୍ଥାନ ଆବସିବ ହୋଇ ଶୁଦ୍ଧ ମନ ପବନେ ପ୍ରଥମେ ପବନ ନିରୋଧି ଯେ ବିଧି ମତେ ଭୂତ ଶୁଦ୍ଧି। ତାପରେ କଣ କରିବ ନା ମୂର୍ତ୍ତି ତିଆରି କରି ତାକୁ ଯଥାସ୍ଥାନରେ ପୂଜା କରି ତାପରେ ଶରୀର ନ୍ୟାସ କରିବ ବା ଭୂତ ଶୁଦ୍ଧି କରିବ। ପଞ୍ଚାଶ ବର୍ଣ୍ଣେ ଦେହ ନ୍ୟାସ ଗୁରୁର ବଚନ ଅଭ୍ୟାସ ବାମ ପାରୁସେ ଗୁରୁ ଧାଇ ଦକ୍ଷିଣେ ଗଣେଶ ବସାଇ ପୂର୍ବେ ଦୁର୍ଗାଙ୍କୁ ନମସ୍କାର ଓ ଅର୍ଦ୍ଧେ ବ୍ରହ୍ମା ମହୀଧର ପୃଷ୍ଠରେ କ୍ଷେତ୍ରପାଳ ଅନ୍ତେ ଦୁର୍ବା ଅକ୍ଷତ ଘେନି ହସ୍ତେ କରିବ ଦଶ ଦିଗ ରକ୍ଷା ଦିଗ ବନ୍ଧନ ମନ୍ତ୍ର ଦୀକ୍ଷା।
ତାପରେ ଦଶ ଦିଗକୁ ବନ୍ଧନ କରି ଆସନରେ ବସିବ।
ପୂଜାର ଉପହାର ଦ୍ରବ୍ୟ ଯେବା ମିଳିବ ଯଥା ଲାଭ ପ୍ରଥମେ ଜଳ ଅର୍ଘ୍ୟ କରି ଶଙ୍ଖେ ଅକ୍ଷତ ପୁଷ୍ପ ଭରି ଅଙ୍ଗ ମେଦିନୀ ଦ୍ରବ୍ୟମାନ ସେ ଜଳେ କରିବ ପ୍ରକ୍ଷଣ ଆଧାର ଶକ୍ତି ଆଦି ଧ୍ୟାନେ ପୂଜିବ ନିଶ୍ଚଳ ଆସନେ ହୃଦୟ ପଦ୍ମ ଅଧିଷ୍ଠାନେ ପୁଷ୍ପେ ପୂଜିବ ମନ୍ତ୍ର ଧ୍ୟାନେ ଧର୍ମାଦି ଚତୁର ଚରଣ ପାଶେ ଅଧର୍ମଚାରୀ ଗଣ ମଦେ କମଳ ଦଳ ଯେତେ କନ୍ନିକା କେଶର ସହିତେ ସ୍ୱମନ୍ତ୍ରେ ରବି ସମାନଳ ପୂଜିବ ତୃତୀୟ ମଣ୍ଡଳ ସତ୍ୱାଦି ଗୁଣେ ନ୍ୟାସ କରି ଭାବେ ପୂଜିବ ଆତ୍ମାଚାରେ।
ଏହିପରି ଭାବରେ ପୂଜା ବିଧି କଥା କୁହାଗଲା।
ଚତୁର ଆତ୍ମା ଶକ୍ତି ନବ ପୂର୍ବାଦି ଦିଗେ ତା ପୂଜିବ କେଶରେ ମୂଳ ମନ୍ତ୍ର ସ୍ମରି ଧ୍ୟାନେ ପୂଜିବ ମୁଦ୍ରା ଧରି ପ୍ରତିମା ଦେହେ ନିଜ ଅଙ୍ଗେ ନ୍ୟାସ କରିବ ମନ୍ତ୍ର ଭାଗେ ହୃଦୟ ଆଦି ନ୍ୟାସ କରି ଧ୍ୟାନେ ନିରୋପି ନରହରି।
ବ୍ରାହ୍ମଣ ମାନେ ବା ପଣ୍ଡିତ ମାନେ ଜାଣିଛନ୍ତି ଏ ନ୍ୟାସ କଣ। ପ୍ରକୃତରେ ନ୍ୟାସର ଅର୍ଥ ହଉଛି ତ୍ୟାଗ କରିବା, ଅର୍ଥାତ୍ ଈଶ୍ୱରଙ୍କୁ ଅର୍ପଣ କରିବା। ସବୁକୁ ଈଶ୍ୱରଙ୍କୁ ଅର୍ପଣ କରିଦେଇ ତାପରେ ପୂଜାରେ ବସିବେ।
ପାଦାର୍ଘ୍ୟ ଆଚମନ ଆଦି ସ୍ନାନ ଭୂଷଣ ବାସ ବିଧି ଧୂପ ଦୀପ ପୁଷ୍ପ ଚନ୍ଦନ ଭୋଜନ ଦ୍ରବ୍ୟ ସମର୍ପଣ ଅଙ୍ଗ ଉପାଙ୍ଗ ଆଦି ଯେତେ ପୂଜିବ ପାରିଷଦ ମତେ ବସ୍ତ୍ର ଅକ୍ଷତ ଆଦି ଯେତେ। ମନ୍ତ୍ରେ ସମର୍ପି ଶୁଦ୍ଧ ଚିତେ ମତେ ପୂଜି ନରହରି ବହୁତ ଦଣ୍ଡବତ କରି।
ଏମିତି ପୂଜା କରି ବହୁତ ଦଣ୍ଡବତ କରିବ, ଥରେ ନୁହଁ, ବାରମ୍ବାର ବାରମ୍ବାର ଦଣ୍ଡବତ କରୁଥିବ।
କୃଷ୍ଣଙ୍କୁ ଈଶ୍ୱର ପ୍ରତ୍ୟେଖେ ମଣି ନମିବ ପୁଣ ପଛେ ଧ୍ୟାନେ କୃଷ୍ଣଙ୍କୁ ହୃଦୟ ଧରି ମନ୍ତ୍ର ହୃଦୟ ପଦ୍ମେ ଭରି ଏମନ୍ତେ ପୂଜି ନିତ୍ୟ କରି ଶେଷ ନିର୍ମାଲ୍ୟ ଶିରେ ଧରି ପ୍ରତିମା ଯେବେ ନ ପାଇବ ଶୁଣ କହିବା ପୂଜା ଭାବ।
ଯଦି ମୂର୍ତ୍ତି ପାଇଲେ ନାହିଁ ତାହେଲେ କିପରି ପୂଜା କରିବେ?
ଅନଳ ରବି କିବା ଜଳେ ଅଥବା ହୃଦୟ କମଳେ।
ସୂର୍ଯ୍ୟ, ଜଳ ବା ଅଗ୍ନି, ଯଦି ତା ନହେଲା ତାହେଲେ ହୃଦୟ କମଳ, ନିଜ ହୃଦୟରେ
ହରିଙ୍କି ପୂଜି ଏତେ ମତ ଗୃହେ ଯେ ଅତିଥି ଆଗତ।
ଯଦି ଘରକୁ ଅତିଥି ଆସି ପହଞ୍ଚିଗଲେ ତାଙ୍କୁ ମଧ୍ୟ ହରି ଭାବରେ ପୂଜା କରିବ। ଅତିଥି, ଏଠି ଅତିଥି ଆଉ ବନ୍ଧୁ ଭିତରେ ଫରକ ଅଛି ଆଜ୍ଞା। ବନ୍ଧୁ ତ ଯଦି ଯିବ ବନ୍ଧୁ ଘରକୁ ଆଗରୁ ଖବର ଫୋନ କରିଦବ, ନହେଲେ ଟେଲିଗ୍ରାମ କରିଦବ, ନା ଖବର ପଠେଇଦବ, ଆଜ୍ଞା ମୁଁ ଯିବି ଅମକ ଏଇ ଦିନ। ଇଏ ଅତିଥି ନୁହନ୍ତି, ଇଏ ବନ୍ଧୁ, ଅତିଥି ନୁହନ୍ତି। ଅତିଥି ଯେ ଆସିବାର ତିଥି ବାର ନଥିବ, ଅକସ୍ମାତ ଆସି ପହଞ୍ଚିଥିବେ, ସିଏ ହଉଛନ୍ତି ଅତିଥି।
ତାଙ୍କୁ ବିଷ୍ଣୁ ଭାବରେ ପୂଜା କରିବ। ଏମନ୍ତେ ବିଷ୍ଣୁ ପୂଜା କରି ଏ ଭବ ଜଳୁ ଯାନ୍ତି ତରି। କୃଷ୍ଣର ଭାବେ ଦୃଢ ବୁଦ୍ଧି କରିଲନ୍ତି ସର୍ବସିଦ୍ଧି। ଏ ଭାବେ ଈଶ୍ୱରର ବାଣୀ ଯେ ଏକାଦଶେ ଶୁଣି। କୃଷ୍ଣେ କରନ୍ତି ଦୃଢ ଚିତ, ନୁହନ୍ତି ମାୟାରେ ମୋହିତ। ଖଣ୍ଡଇ ଭବ ଭୟ ତ୍ରାସ କଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଏକାଦଶ ସ୍କନ୍ଧେ କର୍ମଯୋଗ କଥନଂ ପୂଜା ବିଧି ବର୍ଣ୍ଣନଂ ନାମ ଚତୁର୍ଥ ଅଧ୍ୟାୟ। କର୍ମଯୋଗ କଥା ଚାଲିଛି। ନିମି ରାଜା ପଚାରୁଛନ୍ତି, ନବମୁନି କହୁଛନ୍ତି। ବହୁତ ସୁନ୍ଦର ଏକାଦଶ ସ୍କନ୍ଦ ତତ୍ତ୍ୱ ନିରୂପଣ। ଏକାଦଶ ସ୍କନ୍ଧରେ ତତ୍ତ୍ୱ କଥା। ଏକାଦଶ ସ୍କନ୍ଦ ତତ୍ତ୍ୱ ନିରୂପଣ ଉଦ୍ଧବେ ଶ୍ରୀହରି କରୁଣା ହେଲା। ଉଦ୍ଧବଙ୍କୁ କରୁଣା ହେଇଛି ଏଠି ଏକାଦଶ ସ୍କନ୍ଧରେ, ଆଗକୁ ଆସିବ। ତେଣୁ ଏକାଦଶ ହଉଛି ସବୁ ଆମର ଯୋଉ ଦ୍ୱାଦଶ ସ୍କନ୍ଦ କଥା କୁହାଯାଇଛି, ତା ଭିତରେ ଏକାଦଶ ସ୍କନ୍ଦ ହଉଛି ତତ୍ତ୍ୱ ନିରୂପଣ ବାଣୀ, ସାର ମଞ୍ଜି, ସାର କଥା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ, ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଧାମ, ନନ୍ଦ କନ୍ଦ ଦୀନ ଧର୍ମ, ସାଧୁ ମଧୁ ନାମ ବ୍ରହ୍ମ, ହରେ ରାମ କୃଷ୍ଣ ଶ୍ୟାମ ପରାରମା କାମ ଧାମ, କନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ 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 ହରି ବୋଲ ମନ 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 ବୋଲ।
ଓಂ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତିଭ୍ରମ। ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରେ। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ଦୂର ହେଇଯାଉ ବିଶ୍ୱରୁ। ବୋଲାନ୍ତେ ହରି ବୋଲ ହରି ବୋଲ ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।